ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 166ରେ ବହୁତ ବହୁତ ସ୍ୱାଗତ। ଆମେ 165 ଏପିସୋଡରେ ଆଲୋଚନା କରିଥିଲେ କି ଯଦି ଆମର ଧଳା ଛଉ ଅଛି, ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କଣନଖା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏବେ ଯାକେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କେଉଁ ସବୁ କାରଣରୁ ଆମର କଣନଖା ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣଙ୍କ ବୟସ ବଢ଼ିଯାଇଥାଏ, ଯେମିତି ଆପଣଙ୍କ ବୟସ ଧରନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣଙ୍କର କଣନଖା ହେବା ବହୁତ ସାଧାରଣ ହୋଇଯାଇଥାଏ। ଯେହେତୁ ସେହି ସମୟରେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ଠିକ୍ ଭାବରେ ନେଇପାରିନଥାନ୍ତି, ଯେଉଁ ପାଇଁକି ଧୀରେ ଧୀରେ ଆପଣଙ୍କ ନଖରେ ମଇଳା ରହି ରହି ସେଇଟା ଇନଫେକ୍ସନ୍ କିମ୍ବା ଆପଣଙ୍କର କଣନଖା କରାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଘର ବାହାରକୁ ବି ଯାଉଛନ୍ତି ଆଉ ବିନା ଚପଲ ପିନ୍ଧିକି ଯାଉଛନ୍ତି, ତାହେଲେ ସେଠୁ ଯେଉଁ ବ୍ୟାକ୍ଟେରିଆ ପଶିବ, ସେଇଟା ମଧ୍ୟ ଆପଣଙ୍କର କଣନଖା ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ବହୁତ ଲୋକ କ'ଣ କରନ୍ତି, ତାଙ୍କ ଜୋତା ସାଇଜ୍ ନଥିଲେ, ଯେମିତି ଜଣେ ଜଣେ ନିଜ ପାଦ ସାଇଜ୍ଠୁ ଅଧିକା ବଡ଼ ଜୋତା ପିନ୍ଧନ୍ତି, ନହେଲେ ଜଣେ ଜଣେ ଅଛନ୍ତି ଯେଉଁମାନେ ନିଜ ପାଦ ସାଇଜ୍ଠୁ ଛୋଟ ମଧ୍ୟ ଜୋତା ପିନ୍ଧନ୍ତି। ଏମିତି କରିବା ଦ୍ୱାରା ଆପଣଙ୍କ ଆଙ୍ଗୁଠି ଉପରେ ମାଡ଼ ବାଜିଥାଏ ଏବଂ ଯେଉଁ ପାଇଁକି ଆପଣଙ୍କର କଣନଖା ହୋଇଥାଏ। ଏହା ସହିତ ବହୁତ ଲୋକ ଆଜି ବି ଅଛନ୍ତି ଯେଉଁମାନେ ବାଥରୁମ୍ କିମ୍ବା ପରିସ୍ରା ଗଲାବେଳେ ସେମାନେ ଚପଲର ବ୍ୟବହାର କରୁନାହାନ୍ତି। ସେଇଠି ମଧ୍ୟ ବ୍ୟାକ୍ଟେରିଆ ପଶି ପଶି ଆପଣଙ୍କର କଣନଖା ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏହା ସହିତ ଯଦି ଆପଣ ଅଧିକା ସମୟ ଜୋତା ପିନ୍ଧିକି ରହୁଛନ୍ତି ଏବଂ ଗୋଟିଏ ମୋଜାକୁ ଆପଣ ଥରଟାରୁ ଅଧିକା ସମୟ ପିନ୍ଧିକି ରହିବେ, ତାହେଲେ ସେଥିରୁ ମଧ୍ୟ ଝାଳ ବୋହି ଯାଇକି ଆପଣଙ୍କର ଗୋଡ଼ରେ ଇନଫେକ୍ସନ୍ କରିବ ଏବଂ ଆପଣଙ୍କର କଣନଖାର ସମସ୍ୟା ଦେଖାଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କେଉଁ ସବୁ କାରଣରୁ ଆପଣଙ୍କର କଣନଖା ହୋଇଥାଏ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି କଣନଖା ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।